ପ୍ରଧାନ, କଟକ ଜିଲ୍ଲା କାର୍ଯ୍ୟବାହ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କଟକ ଜିଲ୍ଲା କାର୍ଯ୍ୟବାହ। ଇଏ ହେଉଛି ବିଜୟା ଦଶମୀ ଉତ୍ସବ, ସଂଘର ପ୍ରତିଷ୍ଠା ଦିବସ। 98 ବର୍ଷ ତଳେ ପରମ ପୂଜନୀୟ ଡକ୍ଟର କେଶବ ବଳିରାମ ହେଡଗେୱାର ସମଗ୍ର ଭାରତବର୍ଷର ଅବସ୍ଥାକୁ ଦେଖି, ହିନ୍ଦୁମାନଙ୍କର ଅବସ୍ଥାକୁ ଦେଖି, ଭାରତର ଭବିଷ୍ୟତକୁ ଦୃଷ୍ଟିରେ ରଖି ସଂଘର ସ୍ଥାପନା କରିଥିଲେ ଏଇ ତିଥିରେ। ତେଣୁ ଇଏ ତାର ବିଜୟା ଦଶମୀ, ସଂଘର ସ୍ଥାପନା ଦିବସ, ସଂଘର ଜନ୍ମ ଦିବସ। ପ୍ରତିବର୍ଷ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତି ବ୍ଲକ ସ୍ତରରେ, ପ୍ରତ୍ୟେକ ପ୍ରାନ୍ତ ସ୍ତରରେ, ପ୍ରତ୍ୟେକ ଜିଲ୍ଲାରେ, ଅଖିଳ ଭାରତୀୟ ସ୍ତରରେ ତାର କାର୍ଯ୍ୟ ପାଳନ କରାଯାଏ, ବିଜୟା ଦଶମୀ ପାଳନ କରାଯାଏ ଏବଂ ସାଲେପୁର ବ୍ଲକରେ ମଧ୍ୟ, ସାଲେପୁର ଖଣ୍ଡରେ ମଧ୍ୟ ଏହି ଉତ୍ସବ ପାଳନ ହୁଏ। ଆମର ଆଜିର ଥିଲା ଖଣ୍ଡ ସମ୍ମିଳନୀ ଥିଲା। ଖଣ୍ଡର ବିଭିନ୍ନ ପଞ୍ଚାୟତରୁ କାର୍ଯ୍ୟକର୍ତ୍ତାମାନେ ଆସିଥିଲେ, ଏକାଠି ହେଇଥିଲେ, ସେ ସମ୍ମିଳନୀ ହେଲା। ତାପରେ ଗୋଟେ ପଥ ସଞ୍ଚଳନ ହେଲା। ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ବାହାରି ସାଲେପୁର ବଜାର ପରିକ୍ରମା କରି ସାଲେପୁର ସାହେଶ୍ୱରୀ ମନ୍ଦିର ସାମ୍ନା ଯେଉଁ ଖେଳ ପଡ଼ିଆ, ସେଠି ପହଞ୍ଚିଲୁ। ସେଠି ଏବେ ଆମର ସଭା କାର୍ଯ୍ୟ ଚାଲୁଅଛି ଏବଂ ସଭା କାର୍ଯ୍ୟରେ ଡାକ୍ତର ରମେଶ ଚନ୍ଦ୍ର ପଣ୍ଡା, ଯିଏକି ସ୍ୱତନ୍ତ୍ର ସଚିବ ଥିଲେ, ଶିକ୍ଷା ବିଭାଗର ଅବସର ଗ୍ରହଣ କରିଛନ୍ତି, ସେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଏବଂ ଡକ୍ଟର ଗୌତମ ମହାରଣା, କଟକ ବିଭାଗର ମାନନୀୟ ସଂଘଚାଳକ, ସେ ମଧ୍ୟ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଛନ୍ତି। ଆମ ଖଣ୍ଡର ମାନନୀୟ ଖଣ୍ଡ ସଂଘଚାଳକ ଶ୍ରୀ ଚିତ୍ତରଞ୍ଜନ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆମ ପ୍ରାନ୍ତର ଆଦରଣୀୟ ପ୍ରାନ୍ତ ପରିଚାଳନା ପ୍ରମୁଖ ବଳରାମ ଦାସ ମହୋଦୟ ଏବଂ କୁମାର ବର ସାହୁ ମହୋଦୟ, ସେ ମଧ୍ୟ ଉପସ୍ଥିତ ଅଛନ୍ତି।
ପର୍ଯ୍ୟାବରଣ କାମ ଚାଲିଛି, PSC, ପର୍ଯ୍ୟାବରଣ ସଂରକ୍ଷଣ ଗତିବିଧି, ତାର ମୁଁ ଓଡ଼ିଶା ପୂର୍ବର ପ୍ରାନ୍ତ ସଂଯୋଗ ଅଛି। ବିଜୟା ଦଶମୀ ହେଉଛି ଆମର ସଂଘର ସ୍ଥାପନା ଦିବସ। ତେଣୁ ପୁରା ସମାଜରେ ଯେଉଁ ଚାଲିଛି ଆସୁରୀ ଶକ୍ତି ଉପରେ ଦୈବୀ ଶକ୍ତିର ବିଜୟ, ସେମିତି ସଙ୍ଗଠନ ଶକ୍ତି ଦ୍ୱାରା ସମାଜରେ ଯେଉଁ ଅରାଷ୍ଟ୍ରୀୟ ଶକ୍ତି ଅଛି ତାଙ୍କ ଉପରେ, ମାନେ ତାଙ୍କ ଉପରେ ତାଙ୍କୁ ଦମନ କରିବା ପାଇଁ ଆଉ ସଙ୍ଗଠନ ଶକ୍ତିର ଦ୍ୱାରା ସମାଜର ପରିବର୍ତ୍ତନ ପାଇଁ ଆମର ଏଇଟା ଉଦ୍ଦେଶ୍ୟ। ଆମେ ଚାହୁଁଛୁ ସବୁ ହିନ୍ଦୁ, ବିଶେଷ କରି ରାଷ୍ଟ୍ରକୁ ଯେଉଁମାନେ ଭଲ ପାଉଛନ୍ତି, ହିନ୍ଦୁମାନେ ଯେଉଁମାନେ ସମସ୍ତେ ଭାରତ ମାତାକୁ ଭଲ ପାଉଛନ୍ତି, ଏ ଦେଶକୁ ଭଲ ପାଉଛନ୍ତି, ମାଟିକୁ ମା ବୋଲି କହୁଛନ୍ତି, ଆଉ ଭାରତୀୟ ଯେଉଁ ସଂସ୍କୃତି ଅଛି, ହିନ୍ଦୁ ସଂସ୍କୃତି, ତାକୁ ଯେଉଁମାନେ ଭଲ ପାଉଛନ୍ତି, ସମସ୍ତେ ଏକାଠି ହେବା ଦରକାର। ଭାରତର ଯେଉଁ ଦୁର୍ଦିନ ଅଛି, ଦୁର୍ଦିନ ମାନେ ମୁଁ ଏଇ କହିବାକୁ ଚାହୁଁଛି ଯେ ଯେଉଁ ବିଭିନ୍ନ ଅରାଷ୍ଟ୍ରୀୟ ଶକ୍ତି ସବୁ କାମ କରୁଛନ୍ତି, ତାଙ୍କୁ ଏ ଦେଶରୁ ତାଙ୍କର ଯେଉଁ ପ୍ରଭାବ ଅଛି ଏ ଦେଶରୁ ନଷ୍ଟ କରି ପୁଣି ଭାରତକୁ ପୂର୍ବ ବୈଭବ ସ୍ଥିତିକି ନେବା ପାଇଁ ଆମେ ସମସ୍ତେ ହିନ୍ଦୁ ଏକ ହେବା ଦରକାର। ଆଉ ଆଗକୁ ବି ହେଇ ଚାଲୁଛି। ଆମେ ଯେଉଁ 98 ବର୍ଷ, ଭାଇ କହୁଥିଲେ, 98 ବର୍ଷ ଧରି ଯେଉଁ କାମ କରି ଚାଲିଛୁ, ଏବେ ସେଇଟା ବଢ଼ି ବଢ଼ି ଚାଲିଛି। ସଂଘ, ଆପଣ ଯେଉଁ କହୁଥିଲେ ସଂଘ ମାନେ କ'ଣ ବଢ଼ୁଛି ନା ନାହିଁ, ସଂଘ ବଢ଼ି ଚାଲିଛି। ସଂଘ ଖାଲି ଏମିତି ହରାଇଜଣ୍ଟାଲି, ମାନେ ଏମିତି ବ୍ୟାପକ ହେଉନି, କିନ୍ତୁ ଭର୍ଟିକାଲି, ମାନେ ଉଚ୍ଚ, ମାନେ ତାର ଗୁଣାତ୍ମକ ମାନ ବଢ଼ି ଚାଲିଛି। ସଂଘ କେବଳ ସଂଘ ହିଁ ନାହିଁ, ସଂଘ ପୁଣି ବିବିଧ କ୍ଷେତ୍ର, ମାନେ ବ୍ୟବସ୍ଥା ପରିବର୍ତ୍ତନ ପାଇଁ ବିବିଧ କ୍ଷେତ୍ର, ଆଉ ସମାଜ ଜାଗରଣ ପାଇଁ ଜାଗରଣ ଶ୍ରେଣୀ, ଆଉ ସମାଜର ମାନସ ପରିବର୍ତ୍ତନ ପାଇଁ ଆଉ ଗତିବିଧି, ଏସବୁ କାମ କରି ଚାଲିଛି। ଏବେ ମଧ୍ୟ ପୁଣି ସମାଜ ପରିବର୍ତ୍ତନ ପାଇଁ ଜନଜାଗରଣ କାର୍ଯ୍ୟକ୍ରମ ଅଭିଯାନ ଏବେ ଚାଲିଛି। ତେଣୁ ସବୁ ପ୍ରକାର କାମ ଚାଲିଛି। ଆମର ସଂଗଠନ ଶ୍ରେଣୀ ମାଧ୍ୟମରେ ମ୍ୟାନ୍ ମେକିଂ, ମାନେ ସ୍ୱୟଂସେବକ ତିଆରି କରିବା ସହିତ ଏ ସବୁ କାମ ଆଜ୍ଞା ଚାଲିଛି।